ପୁଣି ଯାତ୍ରା ପେଣ୍ଡାଲକୁ ଓହ୍ଲାଇବେ ବିବାଦୀୟ ଅଭିନେତ୍ରୀ ରାନି ପଣ୍ଡା। ଏଥର କିଛି ନୂଆ ରୂପରେ ଆସିବାକୁ ଯାଉଛନ୍ତି ରାନି ପଣ୍ଡା। ହଟ୍ ପ୍ୟାଣ୍ଟ କି ଜିନ୍ସରେ ନୁହେଁ, ବରଂ ଖାଣ୍ଟି ଓଡ଼ିଆଣୀ ବେଶରେ ନଜର ଆସିବେ ରାନୀ।
ମୁଁ ସାମ୍ବାଦିକ ସମ୍ମିଳନୀ ରଖିଥିଲି ଏଥିପାଇଁ ଯେ ପୁଣି ଆଉ ଥରେ ଯାତ୍ରା ଜଗତରେ ମୁଁ କାମ କରିବାର ସୁଯୋଗ ପାଇଲି ଆଜି ଆର୍ଟିଷ୍ଟ ହିସାବରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ।
ସଂସାରିକ ଜଗତ ଭିତରେ ଆଉ ଗୋଟେ ରୂପ, ସେଇ ରୂପ କଳାକୁ ସୋସାଇଟିକୁ ଗୋଟେ ମେସେଜ ଯିବ। ଆମେ ଯାତ୍ରା ତିଆରି କରୁଛନ୍ତି, ନାଟକ ତିଆରି କରୁଛନ୍ତି, ଜୀବନ୍ତ କାହାଣୀ ତିଆରି କଲେ ନିଶ୍ଚିତ ସମାଜର ମଙ୍ଗଳ ହେବ।
ପ୍ରଯୋଜକଙ୍କୁ ମିଣ୍ଟୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଯାତ୍ରା ଜଗତରେ ଏତେ ବଡ଼ ବଡ଼ ଅନୁଷ୍ଠାନ ଥାଇ
ଆଉ ସେ ରାନୀ ପଣ୍ଡା ଭଳି ଆଉ ଅନ୍ୟ ରାନୀ ପଣ୍ଡା କେହି ନହନ୍ତି।
ତାଙ୍କ ଭିତରେ ଏଇ ପାର୍ଟିରୁ ମୋତେ ଅଫର୍ ଆସିଲା, ସେଥିପାଇଁ ମୁଁ ନିଜକୁ ବହୁତ ହି ଭାଗ୍ୟମାନ କରୁଛି। ଖୁସି ଲାଗୁଛି ଯେ ସବୁ ଅନୁଷ୍ଠାନ କହିଲେ ଯେ ରାଣୀ ପଣ୍ଡାକୁ ରଖିଲେ ଆମ ପାର୍ଟିର ଇଜ୍ଜତ ପଳେଇବ, ବର୍ବାଦ ହେଇଯିବ ପାର୍ଟି, ଯାହା ବି ମୋତେ ନେଇକରି କହିଲେ।
100% ଆସିଛି। ଗୋଟେ ଲୋକର ନାଁଟା ଉପରେ କାହିଁକି କରାଯାଉଛି ନାଟକ? ଯେ ନାଟକଟା କରାଯାଉଛି ଯେ କାହିଁକି ଏହା ପୂର୍ବରୁ ମଧ୍ୟ ଗୋଟେ ଟାଇଟଲ୍ ସେଇଭଳି ଆସିଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ମଧ୍ୟ ସେ ରାଜନୀତି କ୍ଷେତ୍ରରେ ଗୋଟେ ଟାଇଟଲ୍ ଦେଇଥିଲେ ଯେ 100 ଘୋଡ଼ା କି 100 ହାତୀ ଏକା ଲଢ଼ିବ ମହାରଥୀ।
କିନ୍ତୁ ଯାହା ବି ହଉ, ଏତେ ରିସ୍କରେ ଆଜି ମୋତେ ସେ ରଖିଛନ୍ତି, ସପୋର୍ଟ ଦେଇକି ରଖିଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ଗୋଟିଏ କଥା, ସବୁ କମିଟି ମେମ୍ବର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ରାଣୀ ପଣ୍ଡାକୁ ଯଦି ଆପଣ ଭଉଣୀ ବୋଲି ଭାବୁଛନ୍ତି, ରାଣୀ ପଣ୍ଡାର କଳାକୁ ଯଦି ସମ୍ମାନ କରୁଛନ୍ତି, ଦୟାକରି ଟିକିଏ ଆପଣ ଆମ ରିହର୍ସାଲ୍ ପାଖକୁ ଆସନ୍ତୁ, ନାଟକ ସବୁ ରିହର୍ସାଲ୍ ଦେଖନ୍ତୁ।
ତ ଏଟା ଏକ ପ୍ରକାର ସେ ଟାଇଟଲ୍ ସେ ଜାଗାରେ ମିଶୁଛି। ପ୍ରଦୀପ ମହାରଥୀ କହିଲେ ସେ ଗୋଟେ ମହାନ ବ୍ୟକ୍ତିତ୍ୱ, ପଲିଟିସିଆନ୍ ଏବଂ ଜଣେ କୋଟିପତି ପୁଞ୍ଜିପତି ଲୋକ, ରାଜନୀତିଜ୍ଞ ଲୋକ।
ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ନିହାତି ଭାବରେ ମୋ ପ୍ରଯୋଜକଙ୍କୁ ସାଥ ସପୋର୍ଟ ଦେଇ ପାର୍ଟିଟିକୁ ବୁକିଂ କରନ୍ତୁ।
ତାଙ୍କ ଭିତରେ ଯାହା ଦକ୍ଷତାକୁ ନେଇ ଗୋଟେ ତାଙ୍କ ନିଜ ଯାତ୍ରା ପାର୍ଟି କରିଛନ୍ତି।
ନିହାତି ଭାବରେ ନାଟକ ଅନୁସନ୍ଧାନ ନାଟକ ରହିଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ରାଣୀ ପଣ୍ଡାର ଜୀବନଶୈଳୀକୁ ନେଇକି, ଜୀବନର ଯାହା ଜୀବନରେ ବିତି ଯାଇଛି ତାକୁ ନେଇକି ନାଟକ ପରିବେଷଣ ହେବ।
ଏଇଟା ରାନୀ ପଣ୍ଡାର ଯାତ୍ରା ପାର୍ଟି ନୁହେଁ। ରାନୀ ପଣ୍ଡା କଳାକାର ହିସାବରେ ଜନ୍ମ ହେଇଛନ୍ତି ଆଉ ରାନୀ ପଣ୍ଡାଙ୍କ ଚରିତ୍ରକୁ ସଂହାର ଚରିତ୍ର ସଂହାର ହେବ, ଲୋକମାନେ ନିଶ୍ଚିତ ଭାବରେ ଦେଖିବେ।
ମୁଁ ଅଭିନେତ୍ରୀ ହିସାବରେ, ମୁଖ୍ୟ ଅଭିନେତ୍ରୀ ହିସାବରେ ନାଟକରେ ମୁଁ ଆକ୍ଟିଂ କରିବି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ନାଟକ ଥରେ ଦେଖିବା ପାଇଁ ଆସନ୍ତୁ। ଯେଉଁ ମା ଭଉଣୀ ଭାଇ ବନ୍ଧୁ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ରାଣୀ ପଣ୍ଡାକୁ ହୃଦୟରୁ ଘୃଣା କରନ୍ତି, ଥରୁଟିଏ ନାଟକ ଦେଖିବା ପାଇଁ ଆସନ୍ତୁ।
କୋଉଠି ଏଠି ଯେ ଆ ପୂର୍ବରୁ ସଚିଦାନନ୍ଦଙ୍କ ଥିଲା ଯେ ଆଇଟମ୍ ଗାର୍ଲ ରାନୀ ପଣ୍ଡା। ଆମେ କିନ୍ତୁ ସେଇ କଥା ପ୍ରଥମେ ଦେଖିଥିଲୁ ଯେତେବେଳେ ଜୀବନୀ ଶୁଣୁଥିଲୁ ଯେ ଜଣେ I ପଢ଼ିବ, ତାର ମଧ୍ୟ ଭବିଷ୍ୟତ ଅଛି, ସେ ନେଇକି ଆଗକୁ ଆସିବ, ସେ କଳାକୁ ଚାଲିବାକୁ ନିଜର କ୍ୱାଲିଫାଏଡ଼ ହଉ ବା ନିଜର ଯେକୌଣସି ଦକ୍ଷତା ବଳରେ ହଉ, ତାପରେ ସେ ଗୋଟେ ସାଂସାରିକ ଜୀବନକୁ ଯିବ।
ଆପଣମାନେ ନିହାତି ଭାବରେ ବୁଝିପାରିବେ ଯେ ପ୍ରକୃତ ରାଣୀ ପଣ୍ଡା କ'ଣ। ରାଣୀ ପଣ୍ଡା କେବଳ ହଟ୍ ଡ୍ରେସ୍ ପିନ୍ଧେ ବୋଲି ନାହିଁ, ରାଣୀ ପଣ୍ଡା ସବୁ ପ୍ରକାରର ଡ୍ରେସ୍ ପିନ୍ଧେ। ରାଣୀ ପଣ୍ଡା ସବୁ ଚରିତ୍ରକୁ ନିଭେଇ ପାରିବାର କ୍ଷମତା ବି ରାଣୀ ପଣ୍ଡା ପାଖରେ ଅଛି। ରାଣୀ ପଣ୍ଡା କେବଳ ଡାନ୍ସର ନୁହେଁ, ରାଣୀ ପଣ୍ଡା ଆର୍ଟିଷ୍ଟ, ରାଣୀ ପଣ୍ଡା ସିଙ୍ଗର, ରାଣୀ ପଣ୍ଡା ସବୁ ପ୍ରକାରର।
ତ ସେ ସାଂସାରିକ ଜୀବନକୁ ଯାଉନାହିଁ।
ଲୋକମାନେ ଆଜିକାଲି ସମସ୍ତେ ନେଗେଟିଭଟାକୁ ପ୍ରଥମେ ଦେଖୁଛନ୍ତି, ପଜିଟିଭଟାକୁ କେହି ଦେଖୁନାହାନ୍ତି।
ସେ କାହିଁକି ସେ ସଂସାରକୁ ଜୀବନକୁ ଯିବା ପାଇଁ ଅନ୍ୟ ଝିଅଙ୍କ ଭଳି ସେ କାହିଁକି ଭୟ କରୁଛି?
ତେଣୁ ମୁଁ ଭାବୁଛି ଯେ ରାଣୀ ପଣ୍ଡାକୁ ଆଗରୁ ଲୋକ କେଉଁ ଟାଇପ୍ର ଦେଖିଥିଲେ।
ଚରିତ୍ରର ଇତିହାସ କାହିଁକି? ଆଉ ଆଇଟମ୍ ଗାର୍ଲ ହିସାବରେ ତାଙ୍କୁ ଦେଖାଉଛନ୍ତି ଲୋକମାନେ।
ସ୍ପେଶାଲ ମୁଁ କହିବି ମା ଭଉଣୀମାନଙ୍କ କଥା। ସବୁ ମା ଭଉଣୀମାନଙ୍କୁ ନିବେଦନ ଯେ ମା ଭଉଣୀମାନଙ୍କ ପାଇଁ ବି ରାଣୀ ପଣ୍ଡା ନିଜକୁ ସୁଧାରିବା ପାଇଁ ଚେଞ୍ଜ କରୁଛି।
ତାଙ୍କର ଯୋଉ ନୃତ୍ୟ ଦେଖିବା ପାଇଁ ଆସୁଛନ୍ତି, ଭିଡ଼ ହେଉଛି ପଇସା ଖର୍ଚ୍ଚ କରି।
ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ରାଣୀ ପଣ୍ଡାକୁ ଘୃଣା କରନ୍ତି, ଥରୁଟେ ଆସନ୍ତୁ ଏଇ ନାଟକ ଦେଖିବା ପାଇଁ।
ମୁଁ ସେଇମାନଙ୍କୁ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମେସେଜ କରୁଛି ଯେ ଅଶ୍ଳୀଳତା ଦେଖିବା ଦରକାର ଯେ ସେ ଝିଅର କ'ଣ ଏମିତି କାହାଣୀ ରହିଛି, ତାର ଜୀବନୀ।
ରାଣୀ ପଣ୍ଡାକୁ ନଗ୍ନ ଡ୍ରେସ୍ ନ ପିନ୍ଧିକି ଶାଢ଼ୀ ପିନ୍ଧିବାର, ଅଭିନୟ କରିବାର ଆସି ଦେଖନ୍ତୁ।
ଖୋଦ୍ ନିଜ ଆତ୍ମଜୀବନୀକୁ ନେଇ ନାଟକରେ ନିଜ ଚରିତ୍ରରେ ଅଭିନୟ କରି ତାଙ୍କ ସଂଘର୍ଷମୟ ଜୀବନ ଦର୍ଶକଙ୍କୁ ଭେଟି ଦେବେ। ଚଳିତ ସିଜନରେ ସେ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିରେ ନଜର ଆସିବେ। ଯାଜପୁର ବିଞ୍ଝାରପୁର ବ୍ଲକ ସିଂହପୁର ଆଖଡ଼ା ପୂଜା କାର୍ଯ୍ୟକ୍ରମରେ ଯୋଗଦେଇ ଘୋଷଣା କରିଛନ୍ତି ରାନୀ। ପ୍ରଯୋଜକ ମୁକ୍ତିକାନ୍ତ ସାମଲ ରାନୀଙ୍କ ଜୀବନୀକୁ ନେଇ ଯାତ୍ରା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡାରେ ଅଭିନୟ କରିବାର ଅଫର ଦେବା ପରେ ସେ ରାଜି ହୋଇଛନ୍ତି। ସବୁବେଳେ ଅଶ୍ଳୀଳ ଅଭିନେତ୍ରୀ ଭାବେ ରାନୀ ପଣ୍ଡାଙ୍କୁ ସମାଲୋଚନା କରୁଥିବା ଦର୍ଶକଙ୍କୁ ଏହି ଯାତ୍ରା ଦେଖିବାକୁ ସେ ଅନୁରୋଧ କରିଛନ୍ତି।
ସର୍ବପ୍ରଥମେ ସବୁ ଗଣମାଧ୍ୟମକୁ ମୋର ଭୂମିଷ୍ଠ ପ୍ରଣାମ, ଭଲ ପାଇବା। ଯାହା ହଉ, ଆଜି ସମସ୍ତେ ମୋ କଥା ରଖି ଆଜି ଏ ଜାଗାରେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି ଯେ ରାଣୀ ପଣ୍ଡା ପ୍ରତି ସେତିକି ଭଲ ପାଇବା, ଶ୍ରଦ୍ଧା ଅଛି, ଆଜି ସମସ୍ତେ ଏକତ୍ରିତ। ତ କଥା ହେଉଛି, ଆଜି ଯାହା ହଉ, ଆଜି ସମସ୍ତେ ମୋ କଥା ରଖି ଆଜି ଏ ଜାଗାରେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି ଯେ ରାଣୀ ପଣ୍ଡା ପ୍ରତି ସେତିକି ଭଲ ପାଇବା, ଶ୍ରଦ୍ଧା ଅଛି, ଆଜି ସମସ୍ତେ ଏକତ୍ରିତ। ତ କଥା ହେଉଛି, ଆଜି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ତେଣୁ ଆପଣମାନଙ୍କୁ ଅନୁରୋଧ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନାଟକ ରାଣୀ ପଣ୍ଡାର ଯେଉଁ ନାଟକଟି ମଞ୍ଚସ୍ଥ ହେବ, କୌଣସି ଆଜ୍ଞା ଭଲଗାରିଟି ନାହିଁ।
ନାଟକଟି ଏମିତି ହେଉଛି, ଆଜିର ସୋସାଇଟିରେ ସମସ୍ତଙ୍କ ମାଇଣ୍ଡ ଏବେ ନେଗେଟିଭ୍ ଥଟ୍ରେ ଚାଲିଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନେଗେଟିଭ୍, ପଜିଟିଭ୍ କାହା ମାଇଣ୍ଡରେ ନାହିଁ। 100ରୁ 1% ପଜିଟିଭ୍। କିନ୍ତୁ ଏମିତି ନାଟକ ଯାତ୍ରା ଜୁଏଲ, ଯେଉଁ ନାଟକଟି ରାନୀ ପଣ୍ଡା ଅଭିନୟ କରିବେ, ସେ ନାଟକଟି ସମାଜକୁ ଟିକେ ଦିଗ୍ଦର୍ଶନ ଦେଲା ଭଳି ନାଟକ। ଆପଣ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦେଖିପାରିବେ। ଯାଇ ହଉ, ଯାଉଛି ଆଉ ସମସ୍ତ କମିଟି ଭାଇମାନଙ୍କୁ କହୁଛି, 2022-23ରେ ନୃତ୍ୟ କରିଛି ଯାତ୍ରା ଜୁଏଲ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର।
ଯାହା ହଉ, ମୁଁ ଏ ତ ଗଣମାଧ୍ୟମରେ କିଛି କହୁନି ଦେଲେ ଆଉ ମଞ୍ଚରେ ମୁଁ କ'ଣ କହିବି? ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରକୁ ଦେଖନ୍ତୁ। ତାର ପ୍ରତ୍ୟେକଟି ରେକର୍ଡ଼ ଡ୍ୟାନ୍ସ କତରୁ ଆରମ୍ଭ କରି ଆପଣ କିଛି ଅଶ୍ଳୀଳତା ପାଇପାରିବେନି। ଆପଣଙ୍କ ପରିବାର ଆସି ସମସ୍ତେ ଯାତ୍ରା ଆରାମସେ ଦେଖିପାରିବେ, କିଛି ଶିକ୍ଷିତ ପାଇବେ। ଆଉ ମୁଁ ଗୋଟିଏ କଥା କହୁଛି ଆଜ୍ଞା, life is drama, man is actor, God is director. ଆମେ ମଞ୍ଚରେ ଅଭିନୟ କରୁଛୁ, 4 ଘଣ୍ଟାର ଆମେ ଅଭିନୟ କରୁଛୁ, କାହାକୁ ହସଉଛୁ, କାହାକୁ କନ୍ଦଉଛୁ, କିଏ ଆମକୁ ଗାଳି ଦେଉଛୁ। ଯେତେବେଳେ ଯେଉଁମାନେ 200 ଟଙ୍କା ଟିକେଟ୍ କରି ଯାତ୍ରା ଦେଖୁଛନ୍ତି, ସେମାନେ ହେଉଛନ୍ତି ରିଏଲି କଳାକାର।
ଯାଜପୁର ଟାଉନରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା।